କରୋନାର ଦ୍ୱିତୀୟ ଲହର ସମୟରେ ରାଜ୍ୟବାସୀଙ୍କୁ ଭିଡିଓ ବାର୍ତ୍ତା ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମାସ୍କ ପିନ୍ଧିବା ଉପରେ ଜୋର ଦେଇଛନ୍ତି। ବିନା ଲକଡାଉନରେ କରୋନା ମୁକାବିଲାର ବାର୍ତ୍ତା ଦେଇଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କହିଛନ୍ତି ଯେ କରୋନା ମୁକାବିଲାରେ ଆଗାମୀ 14 ଦିନ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ଲଢ଼େଇ ପାଇଁ ସରକାର ବାହାରେ ଜଗିଛନ୍ତି, ଘରେ ମାମାନେ ଜଗନ୍ତୁ। ଲକଡାଉନ ସଟଡାଉନ ସପକ୍ଷରେ ନାହାନ୍ତି ସରକାର। ସମସ୍ତେ ମିଶି କରୋନା ନିୟମକୁ ପାଳନ କରିବା, ସମସ୍ତେ ମାସ୍କ ଠିକ୍ ଢଙ୍ଗରେ ପିନ୍ଧିବା ନେଇ ନବୀନ ବାର୍ତ୍ତା ଦେଇଛନ୍ତି। ବାହାରକୁ ଯିବା ସମୟରେ ମାସ୍କକୁ ଠିକ୍ ଭାବରେ ପିନ୍ଧିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ଏବେ ମାସ୍କ ପିନ୍ଧିବାରେ ଅବହେଳା କଲେ ଫାଇନ୍ ଦୁଇଗୁଣ କରାଯିବ। ଜୀବନଶୈଳୀରେ ପରିବର୍ତ୍ତନ ଆଣି ମାସ୍କକୁ ନିତିଦିନିଆ ଜୀବନର ସାଥୀ କରିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରମ୍ଭ ହେଲାନି, କିନ୍ତୁ ଆମ ଦେଶର ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାନି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ୍ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା। ଏଥିପାଇଁ ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଆମେ ସମସ୍ତେ ମିଶି ମାସ୍କ ଅଭିଯାନ ଆରମ୍ଭ କରିବା। ଆପଣ କୁହନ୍ତୁ, କିଛି ଲୋକଙ୍କ ଅବହେଳା ପାଇଁ ସାରା ସମାଜ କାହିଁକି ଲକଡାଉନ ଭଳି ପରିସ୍ଥିତିର ସମ୍ମୁଖୀନ ହେବ? ମାସ୍କ ଠିକ୍ ଭାବରେ ନ ପିନ୍ଧି ବାହାରକୁ ଆସୁଥିବା ଲୋକଙ୍କ ଠାରୁ ଜରିମାନା ନିଶ୍ଚୟ ଆଦାୟ କରିବା ପାଇଁ ମୁଁ ପୋଲିସ ଓ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି। ମାସ୍କ ନ ପିନ୍ଧିଲେ ଏବେ ଦୁଇ ଗୁଣ ଜରିମାନା ଆଦାୟ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ମାମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣଙ୍କ ପରିବାରର ଲୋକମାନେ, ବିଶେଷ କରି ପିଲାମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, ସେତେବେଳେ ସେମାନେ ଯେପରି ଠିକ୍ ଭାବରେ ମାସ୍କ ପିନ୍ଧିବେ, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ମାମାନେ ସତର୍କ ହେଲେ କରୋନା କେବେ ବି ଆମର ଘର ଭିତରୁ ଆସିପାରିବ ନାହିଁ। ସରକାର ବାହାରେ ଜଗିଛନ୍ତି, ମାମାନେ ଘରେ ଜଗନ୍ତୁ।